Hello everyone, welcome to Vidwan Academy. Let's start with an important day. ଆଜି ହେଉଛି 1 December, World AIDS Day. ଆଉ ଏହାର ଥିମ୍ ହେଉଛି କ'ଣ? Ending the HIV epidemic, equitable access, everyone's voice. HIV ଯେଉଁଗୁଡ଼ା ତାର ଭାଇରସର ନାଁ ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍, ଆଉ ତା ଡିଜିଜ୍ର ନାଁ ହେଉଛି ଏଡ୍ସ, ଯାହାର ଫୁଲ୍ ଫର୍ମ ହେଉଛି acquired immunodeficiency syndrome. HIV confirm କରିବା ପାଇଁ ଯେଉଁ ଟେଷ୍ଟଟି କରାଯାଏ ତା ନାଁ ହେଉଛି ଏଲିସା ଟେଷ୍ଟ, ଯେଉଁଟାକି ରିସେଣ୍ଟଲି ହାଇକୋର୍ଟ ASO mens ଏକ୍ଜାମରେ ମଧ୍ୟ ପଚରାଯାଇଥିଲା। ଏବେ ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ନୌସେନା ମୁଖ୍ୟ ଭାବରେ ଦାୟିତ୍ୱ ନେଲେ ଆର୍ ହରିକୁମାର। ଆଡମାଇରାଲ ଆର୍ ହରିକୁମାର ନୌସେନା ମୁଖ୍ୟ ଭାବରେ ଦାୟିତ୍ୱ ନେଇଛନ୍ତି। ତେବେ ଏହା ପୂର୍ବରୁ ସେ ତାଙ୍କ ମାଆଙ୍କ ଆଶୀର୍ବାଦ ନେଇଥିଲେ। କେବଳ ଆଶୀର୍ବାଦ ନେଇନଥିଲେ, ଖୁସିରେ ମାଆଙ୍କୁ ଆଲିଙ୍ଗନ ମଧ୍ୟ କରିଥିଲେ। ସେ 30 ନଭେମ୍ବରରେ ଅବସର ନେଇ ଆଡମିରାଲ କରମବୀର ସିଂଙ୍କ ସ୍ଥାନ ନେଇଛନ୍ତି। ନମ୍ବର 2, ବେଆଇନ ଅର୍ଥ କାରବାର ଓ ଜମାକାରୀଙ୍କୁ ଠକେଇ ମାମଲା, ଭିଡିଏସ୍ ଇଣ୍ଡିଆ ନିର୍ଦ୍ଦେଶକ ଗିରଫ। ବେଆଇନ ଅର୍ଥ କାରବାର ଓ ଜମାକାରୀଙ୍କୁ ଠକେଇ ଅଭିଯୋଗରେ ଭିଡିଏସ୍ ଇଣ୍ଡିଆ ନିର୍ଦ୍ଦେଶକ ଗିରଫ। କ୍ୟୁ ନେଟ୍ ସ୍କାମର ଅନ୍ୟତମ ଅଭିଯୁକ୍ତ ଅରବିନ୍ଦ କୁମାରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର EOW। ଜମାକାରୀଙ୍କୁ ଟଙ୍କା ଠକେଇ ଅଭିଯୋଗରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ନମ୍ବର 3, ଓଡ଼ିଆ ଝିଅ ହେଲେ ଅକ୍ସଫୋର୍ଡ ୟୁନିଭର୍ସିଟି କେଲଗ କଲେଜର ସଭାପତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ଝିଅ ଶୀତଳ ଜୈନ ଇଂଲଣ୍ଡ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର କେଲଗ କଲେଜର ଏକ କମିଟିର ସଭାପତି ହୋଇଛନ୍ତି। ସେ କଲେଜର MCR କମିଟିରେ ସଭାପତି ନିର୍ବାଚିତ ହୋଇଛନ୍ତି। ସୂଚନା ଅନୁସାରେ ଶୀତଳଙ୍କ ଘର କଳାହାଣ୍ଡିର ବଙ୍ଗୋମୁଣ୍ଡା। ସେ ଜୟପ୍ରକାଶ ଜୈନ ଓ କାନ୍ତା ଦେବୀଙ୍କ କନ୍ୟା ଅଟନ୍ତି। ସେ ଗତବର୍ଷ ଅକ୍ଟୋବର ମାସରେ ଅକ୍ସଫୋର୍ଡର ପଢ଼ିବାକୁ ଯୋଗ୍ୟ ସାବ୍ୟସ୍ତ ହୋଇଥିଲେ। ମୋଟ 54ଟି ସିଟ୍ ମଧ୍ୟରୁ ଏକମାତ୍ର ଭାରତୀୟ ଭାବେ ତାଙ୍କୁ ଚୟନ କରାଯାଇଥିଲା। ନମ୍ବର 4, ଓମିକ୍ରନ୍ ଠାରୁ ରକ୍ଷା କରିବ ବୁଷ୍ଟର ଡୋଜ୍। ଟିକାକରଣର ତୃତୀୟ ଡୋଜ୍ ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲା ବ୍ରିଟେନ। କରୋନା ଭାଇରସର ନୂତନ ଭେରିଆଣ୍ଟ ଓମିକ୍ରନ୍ ନେଇ ସାରା ବିଶ୍ୱରେ ଚିନ୍ତା ବଢ଼ାଇଛି। ଏହାକୁ ଦୃଷ୍ଟିରେ ରଖି ଟିକାର ଏକ ବୁଷ୍ଟର ଡୋଜ୍ ଉପରେ ବିଶ୍ୱର ଅନେକ ଦେଶ କାମ ଆରମ୍ଭ କରିଛନ୍ତି। କୋଭିଡ ଟିକା ବାଧ୍ୟତାମୂଳକ କରିବା ପାଇଁ ଫ୍ରାନ୍ସ ପୂର୍ବରୁ ବୁଷ୍ଟର ଡୋଜ୍ ପ୍ରସ୍ତୁତ କରିସାରିଛି। ଏହି ସମୟରେ ବ୍ରିଟେନ ମଧ୍ୟ ବୁଷ୍ଟର ଡୋଜ୍ର ପରିସର ବିସ୍ତାର କରିବାକୁ ନିଷ୍ପତ୍ତି ନେଇଛି, ଯାହା ଅଧୀନରେ 18 ବର୍ଷରୁ ଅଧିକ ବୟସ୍କ ସମସ୍ତଙ୍କୁ ଏହି ବୁଷ୍ଟର ଡୋଜ୍ ଦିଆଯିବ। ନମ୍ବର 5, ସପ୍ତମ ଥର ପାଇଁ ବଲନ୍ ଡି ଅର୍ ପୁରସ୍କାର ଜିତିଲେ ଲିଓନ ମେସି। କ୍ରିଷ୍ଟିଆନୋ ରୋନାଲ୍ଡୋ ଓ ରୋବର୍ଟ ଲେୱାଣ୍ଡୋସ୍କିଙ୍କୁ ପଛରେ ପକାଇଲେ। ଆର୍ଜେଣ୍ଟିନାର ତାରକା ଫୁଟବଲର ଲିଓନ ମେସି ପୁଣି ଥରେ ବଲନ୍ ଡି ଅର୍ ପୁରସ୍କାର ଜିତିଛନ୍ତି। ସପ୍ତମ ଥର ପାଇଁ ମେସି ଏହି ପୁରସ୍କାର ଜିତି ରେକର୍ଡ କରିଛନ୍ତି। 34 ବର୍ଷୀୟ ମେସି ପର୍ତ୍ତୁଗାଲର ତାରକା ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ଏବଂ ବାୟର୍ନ ମ୍ୟୁନିକ୍ ତାରକା ରବର୍ଟ ଲେୱାଣ୍ଡୋସ୍କିଙ୍କୁ ଛାଡ଼ି ଏହି ପୁରସ୍କାର ଜିତିଛନ୍ତି। ନମ୍ବର 6, ଆସୁଛି ବାତ୍ୟା ଜୱାଦ, 4 ତାରିଖରେ କରିବ ଲ୍ୟାଣ୍ଡଫଲ୍। ସମ୍ଭାବ୍ୟ ବାତ୍ୟା ଜୱାଦ ପାଖେଇ ଆସୁଛି। ବୁଧବାର ସୁଦ୍ଧା ଏହା ୱେଲ୍ ମାର୍କଡ ବା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଯିବ। 4 ତାରିଖରେ ଏହା ସ୍ଥଳଭାଗ ଛୁଇଁବା ସହ ଏହାର ପ୍ରଭାବ ଓଡ଼ିଶାରେ ପ୍ରବଳ ବର୍ଷା କରାଇବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ସମ୍ଭାବ୍ୟ ବର୍ଷା ପାଇଁ ଚାଷୀଙ୍କ ଫସଲକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପଦକ୍ଷେପ ନେବାକୁ ସ୍ୱତନ୍ତ୍ର ରିଲିଫ କମିଶନର SRC ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପାଣିପାଗ ବିଭାଗ ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଯାହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି। ଆଉ ଏହା କେବେ ଏଷ୍ଟାବ୍ଲିଶ ହେଇଥିଲା? 1875ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ନମ୍ବର 7, ଓମିକ୍ରନ୍କୁ ଚିହ୍ନଟ କରିବ ଆମେରିକୀୟ କମ୍ପାନୀ, ପ୍ରଥମ ଟେଷ୍ଟରେ ହିଁ ସଠିକ୍ ରେଜଲ୍ଟ। ଦକ୍ଷିଣ ଆଫ୍ରିକାରୁ ଆରମ୍ଭ ହୋଇଥିବା କରୋନାର ଏହି ଭେରିଆଣ୍ଟ ଏବେ ସାରା ବିଶ୍ୱକୁ ଡରାଇବାରେ ଲାଗିଛି। ବିଶ୍ୱର ଅନେକ ଦେଶ ଏହି ଭେରିଆଣ୍ଟ କବଳରେ ଆସିସାରିଛି। ତେବେ ଏସବୁ ଭିତରେ ଆମେରିକୀୟ କମ୍ପାନୀ ପକ୍ଷରୁ ଆସିଛି ଆଶ୍ୱସ୍ତି ଖବର। ଆମେରିକୀୟ କମ୍ପାନୀ ଥର୍ମୋ ଫିସର ସାଇଣ୍ଟିଫିକ୍ INC ଏକ ଟେଷ୍ଟ କିଟ୍ ପ୍ରସ୍ତୁତ କରିଛି। ଏହି ଟେଷ୍ଟ କିଟ୍ ଦ୍ୱାରା ହିଁ ପ୍ରଥମ ଥରରେ ହିଁ ଓମିକ୍ରନ୍ର ଭ୍ୟାରିଆଣ୍ଟର ସଠିକ୍ ତଥ୍ୟ ମିଳିପାରିବ। କରୋନାର ଏହି ନୂତନ ଭ୍ୟାରିଆଣ୍ଟ ଚିହ୍ନଟ ଦିଗରେ ଏହି ଟେଷ୍ଟ କିଟ୍ ବହୁତ ଉପଯୋଗୀ ସାବ୍ୟସ୍ତ ହେବ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ନମ୍ବର 8, ପଦ ଛାଡ଼ିଲେ ଟ୍ୱିଟର CEO Jack Dorsey, ପରାଗ ଅଗ୍ରୱାଲଙ୍କୁ ମିଳିଲା ଦାୟିତ୍ୱ। ଟ୍ୱିଟରର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ CEO ପଦ ଛାଡ଼ିଲେ ଜ୍ୟାକ୍ ଡୋର୍ସି। ଡୋର୍ସିଙ୍କ ପରେ ଭାରତୀୟ ବଂଶୋଦ୍ଭବ ପରାଗ ଅଗ୍ରୱାଲ ଟ୍ୱିଟରର CEO ନିଯୁକ୍ତ ହୋଇଛନ୍ତି। କମ୍ପାନୀରେ ସହ ପ୍ରତିଷ୍ଠାତା ଏବଂ CEO ଭୂମିକା ନିଭାଇବାରେ 16 ବର୍ଷ ପରେ ଶେଷରେ ଯିବାର ସମୟ ଆସିଲା ବୋଲି କର୍ମଚାରୀଙ୍କୁ ପତ୍ର ଲେଖିଛନ୍ତି ଜ୍ୟାକ୍। ତାଙ୍କ ପରେ କମ୍ପାନୀ ମୁଖ୍ୟ ଟେକ୍ନିକ୍ ଅଧିକାରୀ ପରାଗ ଅଗ୍ରୱାଲ CEO ହେବେ ବୋଲି ଟ୍ୱିଟର ପକ୍ଷରୁ ଘୋଷଣା କରାଯାଇଛି।
ନମ୍ବର 9, ଋଣ ସୁଝି ସୁଝି କଙ୍ଗାଳ ହୋଇଯିବ ପାକିସ୍ତାନ। ସାଉଦି ଆରବଠୁ $3 ବିଲିୟନ ଲୋନ୍ ନେଲେ ଇମ୍ରାନ ସରକାର। ପାକିସ୍ତାନରେ ସ୍ଥିତି ଭୟଙ୍କର, ଆର୍ଥିକ ସମସ୍ୟା ଦେଇ ଗତି କରୁଛି ପାକିସ୍ତାନ। ଦେଶ ଚଳାଇବାକୁ ଇମ୍ରାନ ଖାନଙ୍କ ପାଖରେ ଟଙ୍କା ନାହିଁ। ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ $3 ବିଲିୟନକୁ ନେଇ ସାଉଦି ଫଣ୍ଡ ଫର୍ ଡେଭଲପମେଣ୍ଟ ସହ ଏକ ଚୁକ୍ତି କରିଛି। ନିଜ ବୈଦେଶିକ ମୁଦ୍ରା ଭଣ୍ଡାରରେ ସୁଧାର କରିବାକୁ ପାକିସ୍ତାନର ଷ୍ଟେଟ୍ ବ୍ୟାଙ୍କ ଏପରି ପଦକ୍ଷେପ ନେଇଛି। ନମ୍ବର 10, ରଦ୍ଦ ହେବନି ସାଂସଦଙ୍କ ନିଲମ୍ବନ ନିଷ୍ପତ୍ତି, ବିରୋଧୀଙ୍କ ଅନୁରୋଧକୁ ଖାରଜ କଲେ ଉପରାଷ୍ଟ୍ରପତି। ସଂସଦର ମର୍ଯ୍ୟାଦା ହନନ ପାଇଁ ରାଜ୍ୟସଭାର 12 ସଦସ୍ୟଙ୍କୁ ନିଲମ୍ବନ କରାଯାଇଛି। ତେବେ ମଙ୍ଗଳବାର ରାଜ୍ୟସଭା ସଭାପତି ତଥା ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ସାଂସଦଙ୍କ ନିଲମ୍ବନ ରଦ୍ଦ କରିବା ନେଇ ବିରୋଧୀଙ୍କ ଅନୁରୋଧକୁ ଖାରଜ କରିଛନ୍ତି। ରାଜ୍ୟସଭା ଯେଉଁଟାକି ହେଉଛି ଅପର ହାଉସ୍ ବା କାଉନସିଲ୍ ଅଫ୍ ଷ୍ଟେଟ୍ ବୋଲି ମଧ୍ୟ କୁହାଯାଏ, ଯେଉଁଟା ହେଉଛି ଏକ ପରମାନେଣ୍ଟ ସଭା ଗୋଟେ, ଯେଉଁଟାକି ମାନେ ଆମର ଯାହା ବି ମେମ୍ବର ସିଲେକ୍ଟ ହୁଅନ୍ତି 6 ବର୍ଷ ପାଇଁ ସିଲେକ୍ଟ ହେଇଥାନ୍ତି। ଆଉ ପ୍ରତ୍ୟେକ 6 ବର୍ଷରେ ଏକ ତୃତୀୟାଂଶ ଆମର ଯାହା ବି ବାହାରିଥାନ୍ତି। ରାଜ୍ୟସଭାରେ ବର୍ତ୍ତମାନ ଆମର ମେମ୍ବର ଅଛନ୍ତି 245 ଜଣ, ଟୋଟାଲ ସିଟ୍ ଅଛି 250 ଏକର୍ଡିଂ ଟୁ ଆର୍ଟିକିଲ 80। ଆଉ ରାଜ୍ୟସଭାରେ ବର୍ତ୍ତମାନ ଷ୍ଟେଟ୍ ବା ୟୁନିୟନ ଟେରିଟୋରୀ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି 233, ଆଉ ରାଷ୍ଟ୍ରପତିଙ୍କ ଦ୍ୱାରା ନୋମିନେଟେଡ୍ ହୋଇଥାନ୍ତି 12 ଜଣ ସଦସ୍ୟ। ଏବେ ଆସନ୍ତୁ ଦେଖିବା କିଛି question. Question number 1, who was the first Indian Governor General of independent India? Bharat ସ୍ୱାଧୀନତା ପାଇଲା ପରେ ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆନ୍ସର ହେଉଛି Lord Mountbatten. Question number 2, the language of discourses of Gautam Buddha was in which language? Answer ହେଉଛି Pali language. Question number 3, who is the founder of All India National Congress? All India National Congress founder କିଏ? ଆନ୍ସର ହେଉଛି Allan Octavian Hume. Next question number 4, renowned dancer Sitara Devi was an exponent of which classical dance form? ଆମର ଇଣ୍ଡିଆରେ ଟୋଟାଲ 8ଟି ମେଜର ଡ୍ୟାନ୍ସ ଫର୍ମ ଅଛି, ତ ଯେଉଁ ସୀତାରା ଦେବୀ ସେ କେଉଁ ଡ୍ୟାନ୍ସ ଫର୍ମକୁ ରିପ୍ରେଜେଣ୍ଟ କରୁଥିଲେ? ଆନ୍ସର ହେଉଛି Kathak. Kathak is one of the 8 major dance form of Indian classical dance. ଏହାର ଅରିଜିନ୍ ହେଉଛି ଉତ୍ତରପ୍ରଦେଶ ଆଉ ରାଜସ୍ଥାନ। ଯେମିତି ଆହୁରି କ୍ଲାସିକାଲ ଡ୍ୟାନ୍ସ ଫର୍ମ ଅଛି, ଯେମିତି ଭାରତନାଟ୍ୟମ, ତାର ଅରିଜିନ୍ ହେଉଛି ତାମିଲନାଡ଼ୁ, କଥକଲିର ଅରିଜିନ୍ ହେଉଛି କେରଳ, ସତ୍ରିୟାର ଅରିଜିନ୍ ହେଉଛି ଆସାମ। Next question number 5, what is the name of the autobiography of Sachin Tendulkar? Sachin Tendulkar ଯେଉଁ ଅଟୋବାୟୋଗ୍ରାଫି ପବ୍ଲିଶ ହେଇଥିଲା ତାର ନାଁ କ'ଣ ରଖାଯାଇଥିଲା? ଆନ୍ସର ହେଉଛି Playing It My Way. Now one question for you. The theory of economic drain of India during British imperialism was propounded by whom? So comment below the answer. Thank you for watching. Hope you enjoyed this video. Stay healthy and keep learning.